ହେଲେ ଅପା, ଏ ରୋଷେଇ କରିବାର କାରଣ ବାହାରେ?
ମାନେ ଆମେ କାର୍ତ୍ତିକ ମାସ ହବିଷ କରିଥିଲୁ, ତେଣୁକରି ଏବେ ରୋଷେଇ କରିକି ଖାଉଥିଲୁ। ଆଜି ଲାଷ୍ଟ ତ ଗୋଟେ ସବୁଦିନେ ହବିଷ ଅନ୍ନରେ ଖାଉଥିଲୁ, ଆଜି ବାକି ଖୁର୍ମା ପନିର କଟି ପଡ଼ିଥିଲା ସହିତ ଖୁର୍ମା ଆଉ କ୍ଷୀରି, ଭାତ, ଡାଲି, ତରକାରୀ। ଲଙ୍କାଗୁଣ୍ଡ ପଡ଼ିବ। ସବୁଦିନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ବି ପଡ଼ୁନଥିଲା, ଆଜି ସବୁ ପଡ଼ିକି। ତ ଆମେ ସାହି ପିଲାମାନଙ୍କୁ ଡାକିବି, ସାହି ପିଲାମାନଙ୍କୁ ଖୁଆଇବୁ। ଆଉ ରୋଷେଇ ଚାଲିଛି। ଆମର ଖୁଡ଼ି, ମାଇଁ ଶାଶୁ ସମସ୍ତେ ତ ମିଶିକିରି ଗୋଟେ ମାନେ ମଜା, ମାନେ ମାଗଶିର ମାସ ପଳେଇ ଆସିଲାଣି ତ ଘରେ। ତ ଘରେ ଯାହା ତାର ଖାଇବେ ଯିଏ ସିଏ ରୋଷେଇ କରିକିରି, ଆଉ ତ ମାଗଶିର ମାସଟା ଯାହା ଆମେ ଖାଇପାରିବାନି। ତେଣୁକରି ଆମେ ଆଜି ଗୋଟେ ଚାଲ ଫିଷ୍ଟ କରିବା, ଗୋଟେ ରୋଷେଇ କରିବା ଲାଷ୍ଟ। ଏବେ କ୍ଷୀରି ହେଲା, ଆଉ ଦେଖୁନୁ।
ଖୋଲ ଖୋଲ।
ହେପି କ୍ଷୀରି ହେଇଯାଇଛି।